କହେ ପରୀକ୍ଷ ଦଣ୍ଡହାରୀ ଭୋ ମୁନି ହୋଇବା ସଦୟେ ମୋହି କଲେ ବ୍ୟାସେ। ତା ଶୁଣି ଜନନୀ ମୋହର ଶ୍ରବଣ ଗଲା ଚକ୍ରଧର ଗର୍ଭେ ପଡ଼ିଲା ଆସି ବାଣ। ମୋତେ ରଖିଲେ ନାରାୟଣ ତେଣୁ କୃଷ୍ଣର ମୁଁ ଶରୀର ଜିଣିଲା ସେବକ ମୁଁ ତାର। ତାର ଚରିତ କର୍ଣ୍ଣେ ଶୁଣି ତରି ନାରଦ କଲେ ବାଟ। ଦୁଃଖ ରଜନୀ ପୁଆଇଲା ନିଜ ଶୋଭାରେ ବିଜେ କଲା। ଅସୁର ବଳ ଘେନି ସଙ୍ଗେ ଧାଇଁଲା ପବନ ବେଗେ। ଦେବକୀ ନିକଟେ ମିଳିଲା କୋପେ ଅଧର କାମୁଡ଼ିଲା। ତୁଷାନ ଭଗିନୀ ମୋର ମୋର।
ଆଜି ତ ଜନ୍ମାଷ୍ଟମୀ ଏ। ଏଇଟା ସକାଳୁ ସକାଳୁ ଆମ୍ ଡାଲ, ତୁଳସୀ ପତର, ବୁରୁ ପତର, ଅଏଁଲା ପତର, ମାୟା ପତର, ଫୁଲ ସକାଳୁ ଏଇଟା ଛିଡ଼େଇଛୁଁ। ଆଜ ଜନ୍ମାଷ୍ଟମୀ ପୂଜା କରବାର୍ ଲାଗି ସବୁ ଇଟା ଖଞ୍ଜା ଭୁଞ୍ଜା କରି କରି ରଖବାର୍କେ ପଡ଼ୁଛେ। ବୋଲେ ମୁଇଁ ଡାଲି ଫୁଲ୍ ଛିଡ଼େଇଛେଁ, ସବୁ କିସମର୍ ମନ୍ଦାର ଫୁଲ୍। ଆରୁ ଇଟା ଲିଆ ଭଜେଇଥିଲି ଯେ ଏଇଟା ଛଡ଼େଇଛୁଁ। ଆର୍ ଏଇଟା ସବୁ ଛୁଆମାନେ, ଛୋଟ ଛୋଟ ଛୁଆମାନେ ସବୁ ବାଲ ଗୋପାଲ ମାନେ ଆଜି ଅଷ୍ଟମୀ କରିବେ, ଜନ୍ମାଷ୍ଟମୀ। ଏଇଟା ସବୁ ଡେକୋରେସନ୍ କରବାର୍ ଲାଗି ସବୁ ସଜବଜ କରୁଛନ୍। ଆମ୍ ପତର୍, ମହାପୁରୁ ଦୁଲି ସବୁ ଇଟା ରେଡ଼ି କରୁଛନ୍ ଛୁଆମାନେ। ତାକର୍ ଔଷଧ ଆନନ୍ ସବୁ କରୁଛନ୍। ଦୁଲି କେନ୍ତା ବଢ଼ିଆ ହେଇକରି ବନା ହେଇଛେ, ଏନ୍ତା ରସି ଲାଗିଛେ, କେନ୍ତା ବଢ଼ିଆ ହେଇଛେ ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ତା ଆମ୍ ପତର୍ ଥି ସବୁ ସଜା ହେଇଛେ। ଆରୁ କାଗଜ ଥିଟା ଲେଖିଛନ୍ କୃଷ୍ଣ ମହାପ୍ରଭୁ ନାଁ। ସବୁ ଲିଚୁ ବଲ୍ ଇଟା ଲଗେଇଛନ୍, ଝକ୍ ଝକ୍ କରୁଛେ, ସବୁ ଆଡ଼କେ ସଜେଇଛନ୍। ଏଇଟା ବେଲୁ ବେଲର ସମୟ ଆଏ, ପୁରୀ ବନାବେ ଯେ ଇଟା କାଣା କାଣା ସବୁ ପୁରୀ ଛାନବେ, ପାଇସ୍ କାଣା କାଣା ସବୁ ବନାବେ। ପୁରୀ ବେଲୁଛନ୍ ଖୁସି ଆର୍ ବିଟୁ ପୁରୀ ଆଡ଼େ ଛାନୁଛନ୍। ଗୋଟେ ଗୋଟେ କରି ବେଲା ହଉଛେ, ଇଆଡ଼େ ଛନା ହଉଛେ। ଛୁଆମାନେ କେତେ ଔଷଧ ଦେଖୁନ୍ ତ, ସବୁ ବାଲ ଗୋପାଲ ମାନେ ଏଇଟା ଡେଗୁଛନ୍ ପରେ। ଆୟାଂଶ ମହାପ୍ରଭୁ ବି ଆମର୍ ରେଡ଼ି କରିସାରିଲୁନ, ତାହାକୁ ମଖେଇ ଘଷି କରି ତାକର୍ ଡ୍ରେସ୍ ପଟା ପିନ୍ଧେଇ କରି ସବୁ ରେଡ଼ି ହେଇସାରିଲାନ। ମହାପ୍ରଭୁ କେଡ଼େ ସୁନ୍ଦର ଦିଶୁଛନ୍। ଚନ୍ଦନ ସବୁ ତିଲକ ମଖା ହେଇଛେ ମହାପ୍ରଭୁକୁ। ତାକର ମାଲି, ତାକର ମକୁଟ, ତାକର ବଇଁଶୀ ସବୁ ପିନ୍ଧିକି ରେଡ଼ି କରି ଇଆଡ଼େ ରଙ୍ଗୋଲି ବି ବଇଁଶୀ ରଙ୍ଗୋଲି କାଟିଛନ୍ ଆର୍ ଝୁଣ୍ଟି ରଙ୍ଗୋଲି ଥି କରାହେଇଛେ, ସବୁ ସଜା ହେଇଛେ। ଫୁକା ବେଲୁନ ଥି ଏଇଟା ସବୁ ସଜା ହେଇଛେ, ସ୍ୱସ୍ତିକ ଅଛେ। ଆରୁ ଏଇଟା ମୁଇଁ ଲିଆ ଯୁଗାଡ଼ କରବାର୍ ଲାଗି ଗୁଡ଼ ବସେଇ ନେଇଛେଁ। ଆରୁ ଏଇଟା କୁଲାଥି ଗୁଡ଼ ଦେଇକରି ଯୁଗାଡ଼ କରମି। ବର୍ଷା ମାସଟା ବେଲେ ହେତେ ଯୁଗାଡ଼ ଟିକେ ଡେଙ୍ଗ୍ ହେଇକିରି ନାଇଁ ହେଇ ବେଲେ ମୁଇଁ ଦନାଥି ଥୁଇ ଥୁଇ ନେଇଛେଁ। ସନ୍ଧ୍ୟା ସମୟ ଆଏ, ଦେଖୁନ୍ ଡେକୋରେସନ୍ କେନ୍ତା ସୁନ୍ଦର ଦିଶୁଛେ। ସବୁ ସାଜସଜ୍ଜା ରେଡ଼ି କଲିନ, ପୂଜା କରିବେ। ଚାଲୁନ୍, ଆମର ଆଜ୍ଞା କେନ୍ତା କରି ଗୀତ ଗାଉଛନ୍ ଯେ ଦୁଇ ପଦ ତାକର କଣ୍ଠନୁ ଶୁନ୍ମା।
ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ।
ବନ୍ଦଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନି କର, ପୃଥୁଲ ଜଠର ସୁନ୍ଦର ଗଜ ବଦନ ଗଣେଶ୍ୱର। ଅନାଦିନାଥର ନନ୍ଦନ ଅମୃତ ପାନେ ତୋଷ ମନ, ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗା ରାଜା। ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ ଅଶେଷ ବିଘ୍ନ କହି କଲେ ବ୍ୟାସେ। ତା ଶୁଣି ଜନନୀ ମୋହର ଶ୍ରବଣ ଗଲା ଚକ୍ରଧର, ଗର୍ଭେ ପଡ଼ିଲା ଆସି ବାଣ, ମୋତେ ରଖିଲେ ନାରାୟଣ। ତେଣୁ କୃଷ୍ଣର ମୋ ଶରୀର ଜିଣିଲା ସେବକ ମୁଁ ତାର। ତାର ଚରିତ କର୍ଣ୍ଣେ ଶୁଣି ତରି ଅନ୍ତରୀକ୍ଷ ବଚନ ରଥୁ ତୁଲିଲା ବହନ, ବିକୋଚ କରି କରବାଳ ଧରିଲା ଦେବକୀର ଚୂଳ। ବୋଲଇ ଭଲୟା ବିଚାର କୁମାରୀ କାଳୁୟା କୁମାର, ମୁଲୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ଅଧର ଚାପି ରୋଷେ ଚାହିଁ କମ୍ପଇ ଦେବକୀର ଭାଇ। କଂସକୁ ବସୁଦେବ ଚାହିଁ ଭয়ে ଚିନ୍ତ ଗ୍ରହେ ଛନ୍ତି ଉଚ୍ଚ। ଅଷ୍ଟମ ନିଶା ଅର୍ଦ୍ଧଭାଗେ ରୋହିଣୀ ବୃକ୍ଷର ସଂଯୋଗେ, ବୃଷ ରାଶିରେ ନିଶାକର ନକ୍ଷତ୍ର ଗ୍ରହେ ବଳିୟାର। ଗଭୀର ମେଘନାଦ ଘୋଷ ପ୍ରଫୁଲ୍ଲ ସାଧୁଙ୍କ ମାନସ। ଏହି ସମୟେ ସୁର ରାଏ ଆକାଶେ ଉତ୍ସବ କରାଏ, ଦୁନ୍ଦୁଭି ବାଦ୍ୟନାଦ ଦ୍ୱାରା ରଙ୍ଗେ ନାଚନ୍ତି ଅପସରା। ଦେବେ କରନ୍ତି ପୁଷ୍ପବୃଷ୍ଟି ଖଣ୍ଡିବେ ଗୋବିନ୍ଦ ଦୃଷ୍ଟି। ଇନ୍ଦ୍ର ପବନୁ ଭଜାଏ ହୋଇଲା ମୂର୍ଚ୍ଛିତ ପଛେ ଯେ ବସୁଦେବ ଥିଲା କୃଷ୍ଣ ଅନାଦି ମାଧବ ପ୍ରାଣେ ରହିଲା ସ୍ଥିର ହୋଇ କୃଷ୍ଣଙ୍କୁ ଦେଖି ବିଚାରଇ। ପୁଣି ହରିଲେ ତାର ଜ୍ଞାନ ଚକିତେ ବିଚାରଇ ମନ ଧ୍ୟାନରେ ଗଙ୍ଗା ସ୍ନାନ କଲା ଆୟୁଧ ଧେନୁ ଉତ୍ସର୍ଗିଲା। ଏ ପୁତ୍ର କାସନ ମାରଇ ଦେବ ଗଡ଼ ଘାଲି ହୋଇ କହି କୃଷ୍ଣ ମୁଖ ଚାହିଁ ଶୀତଳ ଜୟ ନିଶାକର ଚାହିଁଲା ପୁତ୍ରର ବଦନ ଚକିତେ ହୁଏ ଛନ୍ନ।
ସବୁ ଟିକେ ଟିକେ ଦେବୁ ହେ, ତୁମ ଜହ ପେନ୍ ହେଇଗଲାନ।
ଅନ୍ କରି ସେକିନେ, ଅନ୍ କରି ସେକିନେ।
କିଏ ବା ପ୍ରଭୁ ଭଗବାନ।
ମହାପ୍ରଭୁ ବିଟୁକେ
ଟିକେ ବିଦ୍ୟା ବୁଦ୍ଧି ଦେବ।
ବିଦ୍ୟା ବୁଦ୍ଧି ଦେବ।
ପ୍ରସନ୍ନ ହୁଅ ନାଥ ତୁହି ଜ୍ୟୋତି ସ୍ୱରୂପ ନିରଞ୍ଜନ ସକଳ ହୋଇଛନ୍ତି ଆକାଶ।
ଭଲ କରି ସେନ୍।
ପଞ୍ଚମନ ତୋରରେ।
ଖୁସି ମାର ତ।
ରବି ଶଶୀଙ୍କ ନାହିଁ କେହି।
କୃଷ୍ଣ ମହାପ୍ରଭୁ ଖୁସିକେ ଟିକେ ଶାନ୍ତି ଦିଅ ଭଗବାନ।
ଟିକେ ଟିକେ ଦେବେ।
ଟିକେ ଦେଖୁଇନି ଗୁରସ୍।
ଯେହୁ
ସିଧା ଆଇନ ବସେଇନି।
କଂସକୁ ମୋର ଡର ନାହିଁ ଶୁଣି କହନ୍ତି ନାରାୟଣ ଗୋମାତ ଶୁଣ ମୋ ବଚନ।
ହେଲା କେ?
ଯେ ବ୍ରହ୍ମା ସୃଷ୍ଟି କହିଲେ ଶୁଣି ଅସୁର ଅନ୍ତରାଳ ବୋଇଲା ପୁରିଲା ମକାଳ। ଶଯ୍ୟା ଉପେକ୍ଷୀ ବେଗେ ଉଠି ଖଡ଼ଗେ କଲା ଦୃଢ଼ ମୁଷ୍ଟି ଧାଇଁଲା ପବନ ମୁଖରେ ବେଗେ ମିଳିଲା ବନ୍ଦୀ ଘରେ। ପିନ୍ଧିଲା ବସ୍ତ୍ର ସମ୍ଭାଳ ଫିଟିଲା ଦୃଢ଼ ବର୍ବବାଲ କବାଟ ଫିଟିଲା ପଶିଲା ଦେଖି ଦେବକୀ ଭୟ କଲା। ଭରେ ରତ୍ନ ମୁକୁଟ ଅଛି ଶିରେ ଦେଖି ଆସିଲାରେ ଯେ ଦେବୀ ଜଗତ ସଂହାରେ କାହାର ବଳତା କୁମାରେ। କଂସର ହସ୍ତରୁ ଉଛୁଳି ଆକାଶେ ଯେସନେ ବିଜୁଳି ତେଜେ ଦଶ ଦିଗ ବିରାଜି ବେନି ଚରଣ।
ଦେଖିଲେ ତ ଆମର ଆଜ୍ଞା କେମିତି ଗୀତ ଗାଉଥିଲେ ଯେ ଇଆଡ଼େ ଗୀତ ଗାଉଛନ୍ ଆର୍ ଇଆଡ଼େ ମହାପ୍ରଭୁର ଛୁଆମାନେ ସବେ ପୂଜା କରୁଛନ୍। ଦୀପ ଦୁପା ସବୁ ଜାଲିକରି ସବୁ ପୂଜା କରୁଛନ୍। ତ ସବୁ ସାରା ସୃଷ୍ଟି ସବୁଆଡ଼େ ଆଜ୍ ଜନ୍ମାଷ୍ଟମୀ ପାଳନ କରୁଥିବେ, ସଭେ ଖୁସି ମନଉଥିବେ, ଭଗବାନ ମହାପ୍ରଭୁଙ୍କର ପୂଜା ସଭେ କରୁଥିବେ ଘରେ ଘରେ ପୁରେ ପୁରେ ସମକିରର୍ ଘରେ ମନ୍ଦିର ନ ସବୁଆଡ଼େ ସୃଷ୍ଟି ଯାକି ସବୁଆଡ଼େ ଇ ପୂଜାଟା ପାଳନ କରସନ୍ ଆର୍ କରୁଥିବେ ବିଲ। ଦେଖୁନ୍, ଆମଟା ବି ଛୁଆମାନେ ଆଜ୍ ଘରେ ସବୁ ତିଆର କରି କରି ସବୁ ଛୁଆମାନେ ଏଇଟା ପୂଜା କରିକରି ମହାପ୍ରଭୁକେ ଜୁହାର କରୁଛନ୍।
ଆରୁ ତାହାକୁ ଆଶିଷ ମାଗୁଛନ୍। କାଁ ହେଲା କି ଆହାଦେ କୃଷ୍ଣ ମହାପ୍ରଭୁକେ ଇଟା ପୂଜା ସାରିକରି ଦୁଲି ଦୁଲଉଛନ୍ ଆନିଛନ୍ ଆରୁ ବିଟୁ ଇଟା ଦୁଲଉଛେ। ଆର୍ ଖୁସି ବି ଲଗାବା ଦୁଲାବା, ଖୁସି ବି ଦୁଲଉଛେ। ଦୁଲି ମହାପ୍ରଭୁ କେଡ଼େ ସୁନ୍ଦର ଦିଶୁଛନ୍, ଦୋଲି ଥି ଦୁଲୁଛନ୍ ଯେ। ଆର୍ ସ୍ୱସ୍ତିକ ଆମର୍ ସ୍ୱସ୍ତିକ ଗହିର ତାକର୍ ତ ସେମାନେ ତ ସେଥିର୍ ମୁଖିଆ ଆନ୍ ଆମର୍ ଗହିର ବାବୁ, ସେମାନେ ବି ତାହାକୁ ହାତେ କୁଲେ ଧରିଛନ୍। ତାକର୍ କୁଲୁ ମୋର୍ କୁଲକେ ଦେଲେ ବେଲେ ମୁଇଁ ବି ଦୁଲି ଥିଘା ଏଟା ଦୁଲେଇ ନଉଛେଁ ମହାପ୍ରଭୁକେ। କେଡ଼େ ସୁନ୍ଦର ଦିଶୁଛନ୍ ମହାପ୍ରଭୁ ଦେଖୁନ୍। ଏଇଟା ପୂଜା ପୂଜି ସଲାନ ବେଲେ ଯାଏସି ଭଗବାନକେ ମୁଡ଼ିଆ ଟିକେ ମାନିନେମି ବୋଲିକରି ମୁଇଁ ଏଇଟା ମହାପ୍ରଭୁ ନିକେ ଜୁହାର କରିଯାଇଛେଁ। ଭଗବାନ ମହାପ୍ରଭୁ ସମସ୍ତଙ୍କୁ ଭଲ୍ କରି ରଖିଥଉନ୍। ଫେର୍ ଏନ୍ତା ଆଇବା ବରସ୍କେ ଦିନ ଟାକିଥିମୁ ଆର୍ ଜନ୍ମାଷ୍ଟମୀ କର୍ମୁ। ଏଇଟା ଖାଇ ସବେ ପୂଜା ସାରିକରି ଏଇଟା ପ୍ରସାଦ ଖାଉଛନ୍।